ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଆମେ ଏବେ ବିଗ୍ ବଜାର ପଳେଇ ଆସିଛୁ ସକାଳୁ ସକାଳୁ ସପିଂ କରିବା ପାଇଁ। ଭେଜିଟେବୁଲ୍ ବଗେରା କିଛି ନଥିଲା ତ ନେବାକୁ ଆସିଛୁ। ଆଉ ଏଇଠି ବିଗ୍ ବଜାରରେ ମୁଁ ଗୋଟେ ଜିନିଷ ଦେଖିଲି, ଦେଖନ୍ତୁ। ଏଇଟା ନା ମାନେ ବିଗ୍ ବଜାର ଭିତରର ବେକେରୀ। ସେ ବେକେରୀରେ ଏମିତି ପଫ୍କୁ ଏମିତି କ୍ରୋକୋଡାଇଲ୍ ଷ୍ଟାଇଲ୍ରେ ଡିଜାଇନ୍ କରିକି ରଖାହେଇଥିଲା। ମୋତେ ବହୁତ ହିଁ ଡର ଲାଗିଲା ଦେଖିକି, ବଟ୍ ଭଲ ଲାଗିଲା। ତ ଭାବିଲି ଭିଡ଼ିଓ କରିକି ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ କମେଣ୍ଟ ବକ୍ସରେ। ମୋତେ ତ ବହୁତ ହିଁ ଡର ଲାଗିଲା, ମୁଁ ତାକୁ କେବେ ବି ଖାଇପାରିବିନି ଏମିତି କ୍ରୋକୋଡାଇଲ୍ ଦେଖିଲେ, ବଟ୍ ଦେଖିବାକୁ ମାନେ ବହୁତ ସୁନ୍ଦର ଲାଗିଲା। Friends, welcome back to the channel. ଆଜି ହେଉଛି ସଣ୍ଡେ, ଯେଉଁଟାକି ମୋର ଫେଭରେଟ୍ ୱିକେଣ୍ଡ। ତ ଆଜି ମୁଁ ଏନ୍ଜୟ କରିବି। ଆଜି ବ୍ଲଗ୍ ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କଲି। ଆକ୍ଚୁଆଲି ମୁଁ ସକାଳୁ ବ୍ରେକଫାଷ୍ଟ କରିଥିଲି ବିଟ୍ରୁଟ୍ର ପରଟା, ଯେଉଁଟା କାଲି ବନେଇଥିଲି। ଆଜି ତା ମାନେ କାଲିଠୁ ବନେଇକି ଆଜି ଖାଇଲେ ଆହୁରି ହିଁ ଟେଷ୍ଟ, ବହୁତ ଟେଷ୍ଟ ଲାଗୁଛି। ତ ତାକୁ ଖାଇଦେଲି। ଆଉ କ'ଣ, ଏବେ ରୋଷେଇ କରିବି। ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଆଜି ରୋଷେଇରେ ଗୋଟେ ମସ୍ତ ଆଇଟମ୍ ବନିବ, ଲାଉର କୋଫ୍ତା। ଲକିର କୋଫ୍ତା ଆପଣ କେବେ ବନେଇଛନ୍ତି ନା ନାହିଁ? ଏଇଟା ବହୁତ ହିଁ ଟେଷ୍ଟ ଲାଗେ। ଆଉ ଲକିର ବି ସେମିତି ବହୁତ ହିଁ ହେଲ୍ଥ ବେନିଫିଟ୍ ଅଛି, ମୁଁ ଆପଣଙ୍କୁ ପରେ କହିବି। ଏବେ ଚାଲନ୍ତୁ ଫଟାଫଟ ଲକିର କୋଫ୍ତା, ଭାତ ସବୁ ବନେଇ। ତ ଫ୍ରେଣ୍ଡସ୍, ମୁଁ ଲକିର କୋଫ୍ତା ବନେଇବା ପାଇଁକି ବା ଲାଉର କୋଫ୍ତା ଯେଉଁଟାକୁ ଆମେ କହୁଛନ୍ତି, ତାକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଲାଉଟେ ନେଇଛି। ଏବେ ତାକୁ ପରିଷ୍କାର କି ଧୋଇ ନେଇଛି। ଏବେ ତାର ସ୍କିନ୍କୁ ଆମେ କାଢ଼ିଦେବା। ଏଇଥିରେ ଆମେ ତାର ସ୍କିନ୍କୁ ଫାର୍ଷ୍ଟ କାଢ଼ିଦେବା, ତାପରେ ତାକୁ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିନେବା। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି।
ଲୌକିକୁ ମୁଁ ଏବେ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ଲୌକିରେ ଯେହେତୁ ପାଣି ଥାଏ, ସେଥିପାଇଁ ଆମେ ୟାକୁ ଭଲସେ ଚିପୁଡ଼ି ନେବା, ଚିପୁଡ଼ିକି ଅଲଗା କରିନେବା। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ଚିପୁଡ଼ିଲା ପରେ କେତେ ସାରା ପାଣି ବାହାରିଲା ସେଥିରୁ। ଆପଣ ଚାହିଁଲେ ଆଉ ଯଦି ପାଣି ଆପଣଙ୍କୁ ଲାଗୁଛି ଏଥିରେ ଅଛି, ତ ଆପଣ ଆଉ ଗୋଟେ ଥର ବି ଆକୁ ଚିପୁଡ଼ି ପାରିବେ ସେଇଭଳି ସେମ୍ ପ୍ରୋସେସ୍ରେ। ଏବେ ଆମେ ଏଥିରେ ବେସନ ପକାଇବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇଦେବା, ଟିକେ କାଶ୍ମୀରୀ ମିର୍ଚି ପକାଇବା, ଧନିଆ ଗୁଣ୍ଡ ପକାଇବା, ଟିକେ ଗରମ ମସଲା ପକାଇବା। ଏବେ ଆମେ ଆକୁ ଭଲସେ ମିକ୍ସ କରିନେବା। ଲୁଣ ପକାଇବେନି, ଲୁଣ ଆଗରୁ ପକାଇଦେଲେ ଯେଉଁ ଲୌକି ଅଛି ସେଥିରୁ ପାଣି ବାହାରିବ, ତ ଆମର ଯେଉଁ କୋଫ୍ତା ହେବ ସେ ଭଲସେ ରହିବନି। ସେଥିପାଇଁ ଲୁଣ ଆମେ ଏଣ୍ଡରେ ପକାଇବା। ଆକୁ ମୁଁ ଭଲସେ ମିକ୍ସ କରି ନେଇଛି। ଏବେ ଏଥିରେ ଆମେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇକି ଆଉ ଥରେ ମିକ୍ସ କରିନେବା। ଏବେ ଆମେ ଆଉ ଲେଟ୍ ନ କରି ଆକୁ ଗୋଲ ଗୋଲ କରି ଛୋଟ ଛୋଟ କୋଫ୍ତା ବନେଇ ନେବା। ଏମିତି ମୁଁ ଅନ୍ୟ ସବୁଗୁଡ଼ିକ ଗୋଲ ଗୋଲ କରି କୋଫ୍ତା ବନେଇ ନେଇଛି। ଏବେ ଆମେ କଡ଼େଇ ଗରମ କରିକି ସେଥିରେ ତେଲ ବସେଇ ନେବା। ମୁଁ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ମୁଁ ଯେଉଁ କୋଫ୍ତାକୁ ବନେଇଥିଲି, ଏବେ ତାକୁ ଧୀରେ ଧୀରେ ଛାଡ଼ି ନେବା। ତାକୁ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବା, ହାଇରେ ଫ୍ରାଏ କରିବେନି, ସିଝିବନି ଭିତରଟା। ଗୋଟେ ସାଇଡ଼୍ ହେଇଗଲା ପରେ ଅଲଗା ସାଇଡ଼୍କୁ ବି ଏମିତି ଓଲଟେଇ ନେବେ। ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆକୁ କାଢ଼ି ନେବେ। କଢ଼େଇ ଗରମ କରିନେଇଛି। ଏବେ କଢ଼େଇରେ ତେଲ ପକାଇ ଦେଉଛି। ତେଲ ଗରମ ହେଲା ପରେ ଜିରା ପକାଇଦେବା। ତେଜପତ୍ର ଗୋଟେ, ଡାଲଚିନି, ଏବେ ଆମେ ଏଥିରେ କାଟିକି ରଖିଥିବା ଅନିଅନକୁ ପକାଇବା। ପିଆଜ ଟିକେ ଫ୍ରାଏ ହେଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ଗୋଟେ ସ୍ପୁନ୍ ପକାଉଛି। ଏଇ ଅଦା ରସୁଣ ପେଷ୍ଟକୁ ମୁଁ ନିଜେ ଘରେ ବନେଇକି ଫ୍ରିଜରେ ରଖିକି ୟୁଜ୍ କରୁଛି। ଆକୁ ଆପଣ ଲଙ୍ଗ୍ ଟାଇମ୍ ଯାଏଁ ୟୁଜ୍ କରିପାରିବେ। ମୋର ଗୋଟେ ଭିଡ଼ିଓ ଅଛି, ମୁଁ ତାର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ଆପଣ ସେଇଥିରୁ ବନେଇ ପାରିବେ ଦେଖିକି। ମୁଁ ଟମାଟୋକୁ ପ୍ୟୁରି କରିକି ରଖିନେଇଛି, ଏବେ ତାକୁ ପକାଇ ନେଉଛି। ମସଲା ଭଲସେ ଭାଜି ହେଇକି ତା ର ସ୍ମେଲ୍ ପଳେଇଛି। ଏବେ ଏଥିରେ ଆମେ ଲୁଣ ପକାଇ ନେବା, ହଳଦୀ ପକାଇବା, ଲଙ୍କା ଗୁଣ୍ଡ ପକାଇବା, କାଶ୍ମୀର ମିର୍ଚି, ଧନିଆ ଗୁଣ୍ଡ। ଆକୁ ଫ୍ରାଏ କରିବା। ମସଲା ବହୁତ ଭଲସେ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା ଗ୍ରେଭି ପାଇଁ।
ତ ବେଶୀ ପାଣି ଦେବେନି, କାରଣ କୋଫ୍ତାରେ ଜମା ଗ୍ରେଭି ରୁହେନି, ବହୁତ ହିଁ କମ୍ ଗ୍ରେଭି ଦରକାର ଅଛି। କମ୍ ପାଣି ଦେବା। ତାକୁ 2 ମିନିଟ୍ ପାଇଁ ଫୁଟେଇ ନେବା। ମୁଁ 2 ମିନିଟ୍ ବଏଲ୍ କରିନେଲି। ବଏଲ୍ ହେଲା ପରେ ଏବେ ଆମେ କୋଫ୍ତାକୁ ଏଥିରେ ପକାଇ ନେବା। ଆକୁ 1 ମିନିଟ୍ ଯାଏଁ ବଏଲ୍ କରିନେବା। 1 ମିନିଟ୍ ଯାଏଁ ବଏଲ୍ ହେଇଯାଇଛି। ଏବେ ଏଥିରେ ମୁଁ କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ପକାଇ ନେଉଛି। ଗରମ ମସଲା ପକାଇ ନେବା। ଏଇଟା ଖଇର ବଡ଼ି, ଏଇଟା ମୁଁ ଡିମାର୍ଟରୁ ଆଣିଥିଲି। ଏଇଟା ବହୁତ ଟେଷ୍ଟି ଲାଗେ। ଆକୁ ମୁଁ ଛାଣି ଦେଇଛି ଟିକେ ନାକୁ। ତ ଏମିତି ୟାର ମୋର ଆଜି Sunday special lunch, weekend special enjoy. ତ ଜଲ୍ଦି ଜଲ୍ଦି ଖାଇଦେବା। କ'ଣ ଲଞ୍ଚ ଦେଖିକି ଲୋଭ ହେଉଛି?
ଖାଇଦି।
ସବୁ ଖାଇଦେବ? ବଟ୍ ଆଜି ମାଛ ମାଂସ କିଛି ନାହିଁ, ନନଭେଜ୍ କିଛି ନାହିଁ।
ଦରକାର ନାହିଁ, କୋଫ୍ତା।
କୋଫ୍ତା ଫେଭରାଇଟ୍? କୋଫ୍ତା ମୋର ବି ଫେଭରାଇଟ୍, ତାଙ୍କର ବି ଫେଭରାଇଟ୍, ଦୁଇ ଜଣଙ୍କର ଫେଭରାଇଟ୍। ତ ଚାଲ ଖାଇଦେବା ଜଲ୍ଦି ଜଲ୍ଦି। ଆଁ ଚାଲ ଖାଇଦିଅ। ହଁ, ଆମେ ଦୁଇ ଜଣ ଯାକ ଗୋଟେ ଥାଳିରେ ଖାଉଛୁ। ଦୁଇ ଜଣ ଯାକ ଗୋଟେ ଥାଳିରେ ଖାଇଲେ ବହୁତ ଭଲ। ମୋ ଶାଶୁ ମା କହିଥିଲେ, କହିଲେ ସବୁବେଳେ ଯେତେବେଳେ ଟାଇମ୍ ହେବ ଦୁଇ ଜଣ ଯାକ ଗୋଟେ ଥାଳିରେ ଖାଇବ।
ନା, କାମ କରିବାକୁ ପଡ଼ିବନି। କାମ କମ ପଡ଼ିବ।
ଶୁଣୁଛନ୍ତି ନା ସେ କ'ଣ କହୁଛନ୍ତି? ଦୁଇ ଜଣ ଯାକ ଗୋଟେ ଥାଳିରେ ଖାଇଲେ କାମ କରିବାକୁ ପଡ଼ିବନି, ମାନେ ବାସନ କମ ମାଜିବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଥାଳିରେ ଖାଉଛି। ହଉ, କୁହନ୍ତୁ କ'ଣ କରିବା? ଟିକେ ଟିକେ ରେଷ୍ଟ କରିଦେଇଥିଲି। ରେଷ୍ଟ କରିକି ଏବେ ଉଠିଲି। ଏବେ ପାଖାପାଖି 5ଟା ହେଇଗଲାଣି, ଇଭିନିଂ ହେଇଗଲାଣି। ଏବେ ଟି ପିଇବାର ଅଛି, ଟି ବନେଇକି ପିଇବାର ଅଛି। ଏବେ ଆପଣମାନଙ୍କ କମେଣ୍ଟ ପଢ଼ୁଥିଲି ଆଜିର ଭିଡ଼ିଓର। ଆଉ ଆପଣମାନଙ୍କୁ ପରଟା ବହୁତ ଭଲ ଲାଗିଲା, ବିଟ୍ରୁଟ୍ ପରଟା। ସମସ୍ତଙ୍କୁ ପ୍ଲିଜ୍ ଟ୍ରାଏ କରନ୍ତୁ, ସେଇଟା ବହୁତ ହେଲ୍ଦି। ଆଉ ଘରେ ଛୁଆ ଥିଲେ ନିହାତି ଟ୍ରାଏ କରନ୍ତୁ, ବହୁତ ପସନ୍ଦ ଆସିବ ସେମାନଙ୍କୁ। ଆଉ ଅମିତ କୁମାର ଜଣେ ସବସ୍କ୍ରାଇବର, ସେ ବାର ବାର ରିକ୍ୱେଷ୍ଟ କରିଛନ୍ତି, ତାଙ୍କର ଦିଦି ଆଞ୍ଚଲ ଦିଦିଙ୍କ ବର୍ଥଡ଼େ ଅଛି। ତ ଆଞ୍ଚଲ, wish you a happy birthday. ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଭଲସେ ବର୍ଥଡ଼େ ଏନ୍ଜୟ କର ଘରେ ରହିକି। Happy birthday. ମୁଁ ତ ଏଇଠି ଚା ପିଇଦେଲି। ଆଉ ଆଜି ଲକିର ଯେଉଁ କୋଫ୍ତା ଥିଲା, ବହୁତ ହିଁ ଭଲ ଥିଲା, ଟେଷ୍ଟି ଥିଲା। ଆଉ ଲକିର ବେନିଫିଟ୍ ମୁଁ କହିବି କହିଥିଲି, ତ ସେତେବେଳେ ଆଉ କହିନଥିଲି। ତ ଲକିର ନା ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ଆଉ ଲକି ଖାଇଲେ ନା ବଡ଼ିଟା ପୁରା କୁଲ୍ କରିକି ରଖେ ସିଏ। ତା ଦେହରେ ବହୁତ ପାଣିର ଅଂଶ ଅଛି, ଯେଉଁଟାକି ବଡ଼ିକୁ କୁଲ୍ କରିବ। ତା ଦେହରେ ବହୁତ ଫାଇବର୍ ବି ଅଛି, ଆଉ ଭିଟାମିନ୍ ଅଛି, ଆଇରନ୍ ଅଛି। ଆଇରନ୍ ସହିତ ଏଥିରେ ଭିଟାମିନ୍ ସି, ଭିଟାମିନ୍ ବି ବି ରହିଛି। ଆଉ ନା ଲକିର ଆପଣ ଜୁସ୍ କରିକି ପିଇବେ, ଆପଣଙ୍କର ସ୍କିନ୍ରେ ଯଦି ଅଏଲି ସ୍କିନ୍ ଅଛି, ସେଥିପାଇଁ ପିମ୍ପଲ୍ ହେଉଛି, ତ ସେ ସ୍କିନ୍ରୁ ଯେଉଁ ଅଏଲ୍ ଅଛି ତାକୁ ରିଡ୍ୟୁସ୍ କରିବ, ସ୍କିନ୍ ପୁରା କ୍ଲିନ୍ ରହିବ। ତ ସେଇଟା ବି ଗୋଟେ ବେନିଫିଟ୍ କରାଏ। ଆଉ ଡାଇଜେସନ୍ ପ୍ରୋବ୍ଲେମ୍ ପାଇଁକି ବି ପୁରା ହେଲ୍ପ କରେ। ଆଉ କ'ଣ, ଏମିତି ବ୍ଲଡ଼ ପ୍ରେସର୍ ରୋଗୀ ଯେଉଁମାନେ, ତାଙ୍କୁ ବି ବ୍ଲଡ଼ ପ୍ରେସର୍ କଣ୍ଟ୍ରୋଲ୍ କରାଏ। ଆଉ ଡାଇବେଟିସ୍ ପାଇଁ ତ ପୁରା ବେଷ୍ଟ। ଆଉ କ'ଣ କରାଏ? ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯଦି ଡାଏଟ୍ରେ ରହୁଛନ୍ତି, ତାହେଲେ ଲକି ଆପଣଙ୍କ ମେନୁରେ ଆଡ଼୍ କରନ୍ତୁ। ଏଇଟା ବି ପୁରା ୱେଟ୍ ଲସ୍ ପାଇଁ ହେଲ୍ପ କରେ। ତ ଏଇଟା ଗୋଟେ ଭଲ ପରିବାଟା, ଏଇଟା ନିହାତି ଖାଇବାକୁ ଚେଷ୍ଟା କରନ୍ତୁ। ଆକ୍ଚୁଆଲି ମୁଁ ଏଇସବୁ ଜିନିଷ ବେନିଫିଟ୍ ସବୁବେଳେ କ'ଣ ପାଇଁ କହିଥାଉଛି ଭିଡ଼ିଓରେ କିଛି ବି ବନେଇଲେ, କାରଣ ନା ଆମେ ଖାଇଥାଉଛନ୍ତି ସବୁ ଜିନିଷ, ବଟ୍ ଆମେ ଜାଣିନାହାନ୍ତି କେଉଁଟାରେ ଆମକୁ କ'ଣ ବେନିଫିଟ୍ ମିଳୁଛି। ଯେମିତିକି ମୁଁ ଛୁଆବେଳେ ମୁଁ ବହୁତ ସାରା ଜିନିଷ ଖାଉନଥିଲି। ଲକି ହେଲା, ବାଇଗଣ ହେଲା, କଲରା ହେଲା, ବହୁତ ସାରା ପରିବା ମୁଁ ଖାଉନଥିଲି, କାରଣ ମୁଁ କିଛି ଜାଣିନଥିଲି ହିଁ ହଁ ଏଇଟା ଖାଇଲେ କ'ଣ ହେବ ଆଉ ଏଇଟା ନ ଖାଇଲେ ମୋର କ'ଣ ହେବ। ବାସ୍ ଟେଷ୍ଟି ଲାଗୁନି କି ଟେଷ୍ଟି ଲାଗୁଛି, ସେଇ ବେସ୍ରେ ମୁଁ ଖାଉଥିଲି।
ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି, ଯଦି କିଏ ଲୌକି ଖାଉନାହାନ୍ତି କି କଲରା ଖାଉନାହାନ୍ତି, ବିଟ୍ରୁଟ୍ ଖାଉନାହାନ୍ତି, ତ ତାର ବେନିଫିଟ୍ କ'ଣ ଅଛି ଜାଣିଲେ ଆଟଲିଷ୍ଟ ଗୋଟେ ମନକୁ ଆସିବ, ହଁ, ଆର ଏତେ ସାରା ବେନିଫିଟ୍ ଅଛି, ମୁଁ ନିହାତି ଖାଇବି ୟାକୁ, ନିହାତି ମୁଁ ମୋ ମେନୁରେ ଆଡ଼୍ କରିବି। ଯେମିତି କାହାର ପିମ୍ପଲ୍ ହେଉଛି, ତ ସିଏ ନିହାତି ଚାହିଁବେ ଯେ ହଁ, ଏଇଟାରେ ଯଦି ଅଏଲ୍ କଣ୍ଟ୍ରୋଲ୍ ହେଉଛି ମାନେ ମୁଁ ଆକୁ ଟ୍ରାଏ କରିବି। ତ ମୋ ସହିତ ବି ସେମିତି ହେଲା। ଯେତେବେଳେ ମୁଁ ରିଅଲାଇଜ୍ କଲି, ଡକ୍ଟରଙ୍କଠୁ ଶୁଣିଲି, ବହୁତ ସାରା ଆୟୁର୍ବେଦ ବି ଡକ୍ଟରଙ୍କଠୁ ଜାଣିଲି ଯେ ଏଇ ପରିବାର ଏଇଟା ଭ୍ୟାଲୁ ଅଛି, ସେଇଥିରୁ ସେଇଟା ମିଳେ। ତାପରେ ଧୀରେ ଧୀରେ ମୁଁ ଯେଉଁଟା ପରିବା ନ ବି ଖାଏ, ସେଇଟା ଖାଇବା ପାଇଁ ମୋର ଇଣ୍ଟରେଷ୍ଟ ହେଲା। ଆଉ ମୁଁ ନିଜେ ବି ବହୁତ ଆନାଲିସିସ୍ କରେ ଯେ କେଉଁଟା ଖାଇଲେ କ'ଣ ହେବ ଆଉ ମୋର କେଉଁ ପ୍ରୋବ୍ଲେମ୍ ଅଛି, ତାକୁ ମୋତେ କ'ଣ ଖାଇଲେ ହେଲ୍ପ ମିଳିବ। ତ ମୁଁ ସବୁବେଳେ ସେମିତି ନିଜ ଆଡ଼ୁ ବହୁତ ଆନାଲିସିସ୍ କରିକି ମୁଁ ମୋର ରଖିଛି। ତ ସେଇ ଅନୁସାରେ ମୁଁ ମେନୁ ବନେଇକି ଖାଏ। ଲୌକି ମୁଁ ମୋ ଲାଇଫ୍ରେ ଖାଇନଥିଲି। ଆଫ୍ଟର ମ୍ୟାରେଜ୍ର 1 ଇୟର୍ ପରେ ମୁଁ ଲୌକି ଖାଇବା ଷ୍ଟାର୍ଟ କଲି। ତ ଏମିତିଆର କିଛି ସେଥିପାଇଁ ମୁଁ ଆପଣମାନଙ୍କୁ ବତାଉଛି, ଆପଣମାନଙ୍କୁ ହେଲ୍ପ ହେବ। ଘରେ ଛୁଆ ଥିଲେ ସେମାନଙ୍କୁ ବି ଜଣେଇବେ ଯେ ଆ ଦେହରେ ଏଇ ଭିଟାମିନ୍ ଅଛି, ସେମାନେ ବି ଇଣ୍ଟରେଷ୍ଟେଡ଼ ହେବେ ଖାଇବା ପାଇଁ। ନହେଲେ ବହୁତ ହିଁ ପ୍ରୋବ୍ଲେମ୍। ତ ସବୁ ଜିନିଷ ନିହାତି ଖାଇବା ଦରକାର। ଏମିତି ନୁହଁ କି ଏଇଟା ଭଲ ଏଇଟା ଖାଇବି, ସେଇଟା ଭଲ ନାହିଁ ସେଇଟା ଖାଇବିନି। ସବୁ ପରିବା ଆମକୁ ନିହାତି ଖାଇବା ଦରକାର। ସବୁ ପରିବାରେ କିଛି ନା କିଛି ଭିଟାମିନ୍ ରହୁଛି। ଯେମିତି ମୁଁ କାଲି କହିଥିଲି ବିଟ୍ରୁଟ୍, ଆଜି ଦେଖନ୍ତୁ ମାନେ ଲୌକିରେ ବି ପାଖାପାଖି ବହୁତ ସାରା ଏକ୍ସଟ୍ରା ରହୁଛି। ତା ସହିତ ବିଟ୍ରୁଟ୍ ପରିକା ବି ଜିନିଷ ରହୁଛି, ଯେମିତି ଫାଇବର ରହୁଛି, ଭିଟାମିନ୍ସ ରହୁଛି, ଆଇରନ୍ ରହୁଛି। ତ ଲୌକିରେ ବି ସେମିତି ରହୁଛି ନା। ତ ସେଇଥିପାଇଁ ମୁଁ କହୁଛି, ଆପଣ ମାନେ ଏ ଜାଗା ଶୁଣିଲେ ନା ଖାଇବା ପାଇଁ ଇଚ୍ଛା ହେବ। ଆଉ ଗୋଟେ ଜିନିଷ ମୁଁ କ'ଣ କହୁଥିଲି ନା, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଜଣ ଦେଖୁଛନ୍ତି, ବଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ତ କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି ମୁଁ ଜାଣିପାରୁନି, ବଟ୍ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ମୋତେ ଭଲ ଲାଗିବ, ଖୁସି ଲାଗିବ, ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେବ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ମୁଁ ଜାଣି ବି ପାରୁନି ଆପଣମାନେ କ'ଣ ପାଇଁ ସବସ୍କ୍ରାଇବ୍ କରୁନାହାନ୍ତି କିନ୍ତୁ ଦେଖୁଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ନା ପୁରା ମାଗଣା, ପଇସା ଲାଗେନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ଗୋଟେ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ପ୍ରେସ୍ କରନ୍ତୁ, ଯେଉଁଟାକି ମୋ ଚ୍ୟାନେଲର ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବ, ଆପଣ ଇଜିଲି ମୋ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଏବେ ଚାଲନ୍ତୁ ଡିନର୍ ପାଇଁ କ'ଣ କରିବା। ଆଉ ଚଣା ବରା ତରକାରୀ ଏଗୁଡ଼ା ସବୁ ବନେଇବାର ଅଛି ଏମିତି। ଆଉ ଚାଲନ୍ତୁ। କିଚେନକୁ ପଳେଇ ଆସିଛି। ମଟର ସିଝେଇ ଦେଇଛି, ପିଆଜ ଫିଆଜ ସବୁ କାଟି ଦେଇଛି ଆଉ ଚଣା ବରା କରିବି। ଚଣାକୁ ଭଲସେ ଧୋଇକି ବାଟିବି। ମୁଁ ଚଣାକୁ ଭଲସେ ଧୋଇକି ନେଇ ଆସିଛି। ଚଣା ପକେଇବି। ଏଠି ମୁଁ କଞ୍ଚା ଲଙ୍କା କାଟିକି ପକେଇଛି, ରସୁଣ ପକେଇଛି ଆଉ ଲୁଣ ପକେଇବି। ତାପରେ ତାକୁ ଭଲସେ ଗ୍ରାଇଣ୍ଡ କରିବି। ତାକୁ ଏମିତିଆ ବାଟିଛି, ଟିକେ ଟିକେ ଖଦା ଖଦା ରଖିଛି, ଚଣା ବି ଗୋଟେ ଗୋଟେ ଅଛି। ଏଇଠି ମୁଁ ମଟରକୁ ଅଲରେଡ଼ି ସିଝେଇକି ରଖିଦେଇଥିଲି। ତ ମୁଁ ଏଠି ମଟର ତରକାରୀ ଘୁଗୁନି ବନାଉଛି। ତ ଚଣା ବରା ଆଉ ଘୁଗୁନି ଖାଇବୁ ଆଜି।
ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଛି, ଏବେ ଚଣା ବରାକୁ ଛାଣିବି। ମୁଁ ଖାଇକି ପଳେଇ ଆସିଛି। ବହୁତ ହିଁ ଟେଷ୍ଟି ଥିଲା ଚଣା ବରା, ବହୁତ ଭଲ ଲାଗିଲା। ଲଙ୍କା ଟିକେ କମ୍ ଥିଲା, ଆଉ ସବୁ ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଏବେ ମୁଁ କମେଣ୍ଟସ୍ ଦେଖୁଥିଲି, ତ ଜଣେ ସବସ୍କ୍ରାଇବର ମିନତି ମିଶ୍ର ବୋଧେ, ସିଏ କହିଛନ୍ତି ତାଙ୍କର ବର୍ଥଡ଼େ କାଲି ଅଛି, ତାଙ୍କୁ ୱିଶ୍ କରିବା ପାଇଁ ଭିଡ଼ିଓରେ। ଦେଖନ୍ତୁ, ମୋତେ ବି ବର୍ଥଡ଼େ ୱିଶ୍ କରିବା ପାଇଁ ବହୁତ ହିଁ ଭଲ ଲାଗେ। ଜଣକୁ ତ ବର୍ଥଡ଼େରେ ୱିଶ୍ କରିବା ବହୁତ ଭଲ କଥା। ବଟ୍ ମୋତେ ତ ମାନେ କମ୍ୟୁନିଟି ପେଜ୍ ନାହିଁ ମୋର ଏଯାଏଁ, ଯେଉଁଥିରେ କି ମୁଁ କମ୍ୟୁନିଟିରେ ଆପଣଙ୍କର ବର୍ଥଡ଼େ ୱିଶ୍ ସେୟାର କରିପାରିବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିଲାଗି ତ ମୋତେ କମ୍ୟୁନିଟି ମିଳୁନି। ଆପଣ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତ ମୋତେ ଜଲ୍ଦି କମ୍ୟୁନିଟି ମିଳିଯିବ। ମିଳିଗଲେ ମୁଁ ଆପଣଙ୍କର ସବୁ ବର୍ଥଡ଼େ ବଗେରା ଯାହା ବି ସେଲିବ୍ରେସନ୍ ଥିବ, ମୁଁ କମ୍ୟୁନିଟିରେ ଆଡ଼୍ କରିକି ଆପଣଙ୍କୁ ୱିଶ୍ କରିବି। ଆଉ ଭିଡ଼ିଓକୁ ଦେଖୁଛନ୍ତି ବଟ୍ ଜଣା ନାହିଁ କ'ଣ ପାଇଁ କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ହଁ, ଏବେ ପାଇଁକି ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ମୋର ମେଲ୍ ID ଦେଇଛି। ଆପଣ ସେଇଥିରେ ଆପଣଙ୍କର ଯଦି କିଛି ବର୍ଥଡ଼େ ବଗେରା ଅଛି, ଆପଣ ସେଇଥିରେ ଆପଣଙ୍କ ଫଟୋ ସେଣ୍ଡ କରିବେ ମୋ ମେଲ୍ ଆଇଡ଼ିରେ। ମୁଁ ଭିଡ଼ିଓରେ ଆପଣଙ୍କ ଫଟୋ ଆଡ଼୍ କରିକି ୱିଶ୍ କରିଦେବି, ହେଲା। ଏମିତି ନର୍ମାଲ୍ ୱିଶ୍ କରିବାଠୁ ବେଟର୍ ଆପଣ ଗୋଟେ ଫଟୋ ଦେଇଦେଲେ ବହୁତ ଭଲ ହେବ। ମୁଁ ୱିଶ୍ ମାନେ ଭିଡ଼ିଓରେ ନିହାତି ଆଡ଼୍ କରିବି। ବାସ୍ ଏତିକି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ବହୁତ ହିଁ ମାନେ ମାଗଣା ସେଟା, ବିଲକୁଲ ବି ପଇସା ଲାଗିବନି ସବସ୍କ୍ରାଇବ୍ କରିବା ପାଇଁ। ତ ଜମା ବି କଞ୍ଜୁସି କରିବେନି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍କୁ ସିଲେକ୍ଟ କରିବେ, ଯେଉଁଟାକି ସବୁ ନୋଟିଫିକେସନ୍ ଆସିଯିବ ଆପଣଙ୍କୁ ମୋ ଭିଡ଼ିଓର। ତ ଏତିକିରେ ରହିଲି, ଗୁଡ଼୍ ନାଇଟ୍, ନମସ୍କାର। ତ ମିନତି, ତମର ଜନ୍ମଦିନର ତୁମକୁ ହାର୍ଦ୍ଦିକ ଶୁଭକାମନା। Wish you a happy birthday. ତମର ସବୁ ସ୍ୱପ୍ନ ପୂରଣ ହଉ, ସବୁ ମନୋକାମନା ପୂରଣ ହଉ, ସବୁବେଳେ ଖୁସିରେ ରୁହ ଆଉ ଘରେ ରୁହ, ସେଫ୍ରେ ରୁହ, ସେଫ୍ରେ ବର୍ଥଡେ ମନାଅ। ତ ଏଇଟା ହିଁ ମୋ ତରଫରୁ ତୁମକୁ wish. Next time sure photo share କରିବ ମୋ ମେଲ୍ ଆଇଡ଼ିରେ।